ଆଜି ଆମେ ଜାଣିବା ସେଟ୍ର ସବଷ୍ଟ୍ରାକ୍ସନ୍ ବା ସେଟ୍ର ବିୟୋଗ ବିଷୟରେ। ଆଗରୁ ଆମେ ପଢ଼ିଥିଲେ ସେଟ୍ର ୟୁନିୟନ ଇଣ୍ଟରସେକ୍ସନ୍, ତ ସେ ଭିଡ଼ିଓ ଦେଖିନାହାନ୍ତି ଆପଣ, I button ଉପରେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ସିରିଏଲ୍ ୱାଇଜ୍ ଆରେଞ୍ଜ ହେଇକି ଅଛି, ଯାଇକି ତାର 3 ନମ୍ବର ଭିଡ଼ିଓଟାକୁ ଦେଖିଦିଅନ୍ତୁ ତ ସବୁ ଭିଡ଼ିଓ ବି ଦେଖିପାରିବେ ଆପଣ ଚାହିଁଲେ। ତ ଆଜି ଆମେ ଜାଣିବା ସେଟ୍ର ସବଷ୍ଟ୍ରାକ୍ସନ୍ ବା ବିୟୋଗ ବିଷୟରେ। ମନେକର ଏ ବୋଲି ଗୋଟେ ସେଟ୍ ଅଛି ଆଉ ବି ବୋଲି ଗୋଟେ ସେଟ୍ ଅଛି, ତାହେଲେ ଏ ମାଇନସ୍ ବି କ'ଣ? ଏ ଦେହରୁ ବିର ଯେତିକ ଏଲିମେଣ୍ଟ ଥିବ ସେଗୁଡ଼ାକୁ ଛାଡ଼ିକି ଅନ୍ୟ ଯେତିକ ଏଲିମେଣ୍ଟ ଥିବ ସେଗୁଡ଼ା ଆମେ ଲେଖିଦେବା। ସେଭଳି ବି ମାଇନସ୍ ଏ କ'ଣ ହେବ? ବି ଦେହରୁ ଏର ଯେତିକ ସବୁ ଏଲିମେଣ୍ଟ ଥିବ ସେଗୁଡ଼ା ଛାଡ଼ିକି ବଳକା ବି ଏଲିମେଣ୍ଟ ଗୁଡ଼ିକ ସବୁ ଲେଖିଦେବା। ଏଇଟା ହେଉଛି ବି ମାଇନସ୍ ଏ। ଉଦାହରଣ ଦେଲେ ବୁଝି ହେବ। ମନେକର ଏ ଗୋଟେ ସେଟ୍, ସେଟା ହେଉଛି 1 2 3 4 5। ବି ବୋଲି ଗୋଟେ ସେଟ୍ ଅଛି, ସେଟା ହେଉଛି 1 3 5 7 9। ତାହେଲେ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି କ'ଣ ହେବ? ଆମେ ଜାଣିଛୁ ଏ ଦେହରୁ ବି ର ଯେତିକି ଏଲିମେଣ୍ଟ ଅଛି ସେଗୁଡ଼ାକୁ ଛାଡ଼ି ବଳକା ଏଲିମେଣ୍ଟ ଲେଖିବା। ଏ ଦେହରେ ବି ର କୋଉ ଏଲିମେଣ୍ଟ ଅଛି? 1 ଅଛି, 3 ଅଛି, 5 ଅଛି, ତେଣୁ ତାକୁ ଛାଡ଼ି କେତେ ଲେଖା ହେବ? 2 4। ସେଇଭଳିଆ ବି ମାଇନସ୍ ଏ କେତେ ହେବ? ବି ମାଇନସ୍ ଏ ଜାଣିଛୁ ବି ଦେହରୁ ଏ ର ସବୁ ଏଲିମେଣ୍ଟକୁ ପଳେଇବ ଏବଂ ବଳକା ବି ଏଲିମେଣ୍ଟ ଲେଖା ହେବ। ବି ଦେହରେ ବଳକା ବି ଦେହରେ ଏ ର ଏଲିମେଣ୍ଟ କୋଉଗୁଡ଼ା ଅଛି? 1 ଅଛି, 3 ଅଛି, 5 ଅଛି, ତେଣୁ ଲେଖା ହେବ କେତେ? 7 9। ଆଉ ଗୋଟେ ସରଳ ଏକ୍ଜାମ୍ପଲ ବୁଝିଦେବା। ଏକ୍ସ ବୋଲି ଗୋଟେ ସେଟ୍ ଅଛି, ମାନେ ସେଟା ହେଉଛି ଏ ବି ସି। ୱାଇ ବୋଲି ଗୋଟେ ସେଟ୍ ଅଛି ସି ଡି ଇ। ତାହେଲେ ଏକ୍ସ ମାଇନସ୍ ୱାଇଟା କେତେ ହେବ? କେତେ ହେବ ଏକ୍ସ ମାଇନସ୍ ୱାଇ କେତେ? ଆମେ ଏକ୍ସ ଦେହରୁ ୱାଇର ସବୁ ଏଲିମେଣ୍ଟ ଛାଡ଼ି, ସବୁ ଏଲିମେଣ୍ଟକୁ ଛାଡ଼ିକି ବଳକା ଏକ୍ସ ଏଲିମେଣ୍ଟ ଲେଖିବା। ଏକ୍ସ ଦେହରୁ ୱାଇର ଏଲିମେଣ୍ଟ କ'ଣ ଅଛି? ସି ଅଛି। ତେଣୁ ଏକ୍ସ ଦେହରୁ ଆମେ ସି ଟାକୁ ଛାଡ଼ିକି ଅନ୍ୟ ସବୁ ଏଲିମେଣ୍ଟ ଲେଖିବା, ଅର୍ଥାତ୍ ଏ ବି। ସେଇଭଳିଆ ୱାଇ ମାଇନସ୍ ଏକ୍ସ କେତେ ହେବ? ୱାଇ ଆମେ ଜାଣିଛୁ ୱାଇ ଦେହରୁ ଏକ୍ସ ର ସବୁ ଏଲିମେଣ୍ଟ ଛାଡ଼ିକି ବଳକା ୱାଇ ଏଲିମେଣ୍ଟ ଲେଖିବା। ୱାଇ ମାଇନସ୍ ଏକ୍ସ ମାନେ ୱାଇ ଦେହରୁ ଏକ୍ସ ର ସବୁ ଏଲିମେଣ୍ଟ ଛାଡ଼ିକି ବଳକା ୱାଇ ଏଲିମେଣ୍ଟ ଲେଖା ହବ। ୱାଇ ଦେହରେ ଏକ୍ସ ର କୋଉ ଏଲିମେଣ୍ଟ ଅଛି? ସି ଅଛି। ତେଣୁ ସି କୁ ଛାଡ଼ି ବଳକା ୱାଇ ଏଲିମେଣ୍ଟ କିଏ ରହିଲା? ଡି ଆଉ ଇ। ଯଦି ଏକ୍ସ ଆଉ ୱାଇ ଭିତରେ କୌଣସି ଏଲିମେଣ୍ଟ କମନ ନଥିବ, ଏଇ ଉଦାହରଣ ଗୋଟେ ଦେଖିବା। ମନେକର ଏକ୍ସ ହେଉଛି ଗୋଟେ ସେଟ୍ ଏ ଆଉ ବି ର, ୱାଇ ଗଲେ ଗୋଟେ ସେଟ୍ ଅଛି ସି ଆଉ ଡି। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହବ? ଆମେ ଜାଣିଛୁ ଏକ୍ସ ଦେହରୁ ୱାଇ ର ସବୁ ଏଲିମେଣ୍ଟକୁ, ୱାଇ ର ଯୋଉ ଏଲିମେଣ୍ଟ ଥିବ ସେଇ ଏଲିମେଣ୍ଟକୁ ଛାଡ଼ି ବଳକା ଏଲିମେଣ୍ଟ ଲେଖା ହବ। ମାତ୍ର ଏଠି ତ ଏକ୍ସ ମଧ୍ୟରେ ୱାଇ ର କୌଣସି ଏଲିମେଣ୍ଟ ନାହିଁ, ତେଣୁ ଆଉ କୋଉ ବଳକା ଏଲିମେଣ୍ଟ ଯିବ ହିଁ ନାହିଁ। ତେଣୁ ଯୋଉ ଏଲିମେଣ୍ଟ ଅଛି ସେଇ ଏଲିମେଣ୍ଟ ଏକ୍ସ ର ଲେଖା ହବ ଏ ବି। ୱାଇ ମାଇନସ୍ ଏକ୍ସ ଟା କେତେ ହବ? ୱାଇ ଦେହରେ ଏକ୍ସ ର ତ କୌଣସି ଏଲିମେଣ୍ଟ ନାହିଁ, ତେଣୁ ୱାଇ ଦେହରୁ କୌଣସି ଏକ୍ସ ର ଏଲିମେଣ୍ଟ ଯିବ ହିଁ ନାହିଁ, ତେଣୁ ବଳକା ଏଲିମେଣ୍ଟ ରହିବ କ'ଣ? ସି ଆଉ ଡି। ତେଣୁ ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଏକ୍ସ ହେଉଛି ଏଇଆ। ଯେତେବେଳେ ଏକ୍ସ ମାଇନସ୍ ୱାଇ କୁହାହବ ବା ଏ ସେଟ୍ରୁ ବି ସେଟ୍କୁ ଫେଡ଼ା ହବ ବା ଯାହା ବି ହଉ, ସେତେବେଳେ ମନେକର ଏକ୍ସ ମାଇନସ୍ ୱାଇ କୁହାହେଲା, ତାହେଲେ ଏକ୍ସ ଦେହରୁ ୱାଇ ର ଯଦି କୌଣସି ଏଲିମେଣ୍ଟ ଥାଏ ସେ ଏଲିମେଣ୍ଟ ପଳେଇବ ଆଉ ବଳକା ଏକ୍ସ ଏଲିମେଣ୍ଟଟା ଲେଖା ହେବ। ଆଉ ୱାଇ ମାଇନସ୍ ଏକ୍ସ ହେଲେ ୱାଇ ସେଟ୍ରୁ ଏକ୍ସ ର ଯେତିକି ସବୁ ଏଲିମେଣ୍ଟ ଥିବ ସେଗୁଡ଼ା ଛାଡ଼ିକି ବଳକା ୱାଇ ସେଟ୍ ଗୁଡ଼ିକ ଲେଖା ହେବ। ଏଇଟା ହେଉଛି ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଏକ୍ସ। ଏଇଟା ହେଉଛି ସେଟ୍ର ସବଷ୍ଟ୍ରାକ୍ସନ୍ ବା ସେଟ୍ର ବିୟୋଗ। ନେକ୍ସଟ ଭିଡ଼ିଓରେ ଆମେ ଭେନ୍ ଡାଇଗ୍ରାମ ବିଷୟରେ ଆଲୋଚନା କରିବା।